ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆଜବ୍ଏଲର୍ଟ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ସିଆର୍ପିଏଫ୍ର ଏବେ 400ଟି ପୋଷ୍ଟ ବାହାରିଛି। ତ ସମସ୍ତେ କହୁଛନ୍ତି ସେଇଟା ରିଏଲ୍ ନା ଫେକ୍? ତ ସେଇଟା ହେଉଛି ରିଏଲ୍। ମୁଁ ଏବେ ଅଫିସିଆଲ୍ ୱେବସାଇଟ୍ରେ ଅଛି, ତ ମୁଁ ଦେଖେଇ ଦେଉଛି। ଏଠାରେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, "Recruitment of 400 tribal youths"। ତ 400ଟି ପୋଷ୍ଟ ପାଇଁ ଓପେନ୍ ରାଲି ହେବାକୁ ଯାଉଛି। ତ ଏଇଟା ନୋଟିଫିକେସନ୍ଟା ଓପେନ୍ କରି ଦେଖିବା କ'ଣ କ'ଣ ଡିଟେଲ୍ସ ରହିଛି। ଭ୍ୟୁ ଡିଟେଲ୍ସକୁ କ୍ଲିକ୍ କରିବା। ଏଇଟା ହେଉଛି ରିଏଲ୍ PDF। ଦେଖନ୍ତୁ, ଆପଣ ଆଗରେ ମୁଁ ଡାଉନଲୋଡ଼୍ କଲି। ଏଇଟା ହେଉଛି PDF, real PDFଟି। ତ ମୁଁ ପଢ଼ିକି ଜଣାଇ ଦେଉଛି କ'ଣ କ'ଣ ଡିଟେଲ୍ସରେ ଅଛି, ମୁଁ କହିଦେଉଛି। ତ ଇଲିଜିବିଲିଟି କ୍ରାଇଟେରିଆ ଦେଖିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିବ। ତ ଆପଣମାନେ ଯଦି ମିନିମମ୍ ଏଇଥ୍ ପାସ୍ ହେଇଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। 10th pass ବି ହେଇଥିଲେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏଜ୍ ଲିମିଟ୍ ହେଉଛି 18ରୁ 28 ବର୍ଷ। 1/8/2022କୁ ଆପଣମାନଙ୍କୁ 18 ବର୍ଷ ହୋଇଥିବାକୁ ପଡ଼ିବ। 5 ବର୍ଷ ଏଜ୍ ରିଲାକ୍ସେସନ୍ ବି ଅଛି SC candidate ପାଇଁ, ଠିକ୍ ଅଛି। ଦେନ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, PSTରେ ଆପଣମାନଙ୍କର କ'ଣ ହେବ? ମେଲ୍ମାନଙ୍କର ହାଇଟ୍ କମ୍ ଅଛି, ଦେଖନ୍ତୁ, କମ୍ ନିଆହେଇଛି, 153, 153 CM ସବୁ। ଆଉ ଚେଷ୍ଟ ବି କମ୍ ଅଛି, 74.5 cm। Weight ବି 10% less population to the height standard। ତ ହାଇଟ୍ ଚେଷ୍ଟକୁ ଦେଖି ଆଙ୍କେମାନେ ୱେଟ୍ କନସିଡ଼ର କରିବେ, ଠିକ୍ ଅଛି। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣମାନଙ୍କର 5 କିଲୋମିଟର ରହିଛି 24 ମିନିଟ୍ରେ, ଠିକ୍ ଅଛି। ଆପ୍ଲିକେସନ୍ ଫିସ୍ ହେଉଛି ଆମର ଫ୍ରି ରହିବ, no charge। How to apply? Apply କରିବେ, ଆପ୍ଲାଏ କଲାବେଳେ ଆପଣ ଏଇଟା ଅଫଲାଇନ୍ରେ ଆପ୍ଲାଏ ହେବ। ତ କ'ଣ କ'ଣ ଡକୁମେଣ୍ଟ ଦରକାର? ତ ଏଇଥ୍ କ୍ଲାସ୍ର ଆପଣମାନଙ୍କ ସାର୍ଟିଫିକେଟ୍, ନହେଲେ ମେଟ୍ରିକ୍ରେ ଯଦି ଆପ୍ଲାଏ କରୁଛନ୍ତି ମେଟ୍ରିକ୍ ସାର୍ଟିଫିକେଟ୍, ଠିକ୍ ଅଛି। ତାପରେ ଡେଟ୍ ଅଫ୍ ବାର୍ଥ ପାଇଁ ଆପଣମାନଙ୍କର ଆଧାର କାର୍ଡ଼ ବି ଚଳିବ, ଏଜୁକେସନାଲ୍ ସାର୍ଟିଫିକେଟ୍ ବି ଚଳିବ, ଠିକ୍ ଅଛି। ତ SC ଯଦି ହେଇଛନ୍ତି, SC certificate ଆପଣଙ୍କୁ ରଖିବାକୁ ପଡ଼ିବ। ଡୋମିସାଇଲ୍ ସାର୍ଟିଫିକେଟ୍ ବି ରହିବାକୁ ପଡ଼ିବ, ପରମାନେଣ୍ଟ ଆଡ୍ରେସ୍ ରେସିଡେନ୍ସ ସାର୍ଟିଫିକେଟ୍ ଯେଉଁଟା କହୁଛନ୍ତି, ଆଉ ଆଧାର କାର୍ଡ଼ ବି ରଖିବାକୁ ପଡ଼ିବ। ଆପ୍ଲାଏ ବେଳେ ଆପଣଙ୍କୁ ଏତିକି ଆପଣଙ୍କୁ ଦରକାର, ଏତିକି ଡକୁମେଣ୍ଟ। ଦେଖିଦେବା କେଉଁ କେଉଁମାନେ ଏଠା ଏହି ଜବ୍କୁ ଆପ୍ଲାଏ କରିପାରିବେ। ତ ମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ବିଜେପୁର, ଦନ୍ତେୱାଡ଼ା, ସୁକମା ଡିଷ୍ଟ୍ରିକ୍ଟ ଅଫ୍ ଛତିଶଗଡ଼। ଛତିଶଗଡ଼ର ଏଇ ତିନୋଟି ଡିଷ୍ଟ୍ରିକ୍ଟ ହିଁ ଆପ୍ଲାଏ କରିପାରିବେ। 400ଟି ପୋଷ୍ଟ ପାଇଁ ଭେକେନ୍ସି ଅଛି। କନଷ୍ଟେବଳ GD, Central Reserve Police Protection Police Force, CRPF। ତ ଏଠାରେ ଦେଖିଦେବା, ରାଲି ଟାଇମ୍ ହେଉଛି 10/10/2022ରୁ 22/10/2022ରେ ହେବ, 8ଟାରୁ 12ଟା ପର୍ଯ୍ୟନ୍ତ ହେବ। ତ ଏଇଟା ଆମ ଓଡ଼ିଶା ପାଇଁ ତ ଭେକେନ୍ସି ନାହିଁ, ଏଇଟା ଛତିଶଗଡ଼ର ହିଁ ଭେକେନ୍ସି ଆସିଛି। ଖାଲି SC ST ପିଲାମାନେ ହିଁ ଆପ୍ଲାଏ କରିପାରିବେ। ବିଜେପୁର, ଦନ୍ତେୱାଡ଼ା, ସୁକମା ଡିଷ୍ଟ୍ରିକ୍ଟ, ଏ ତିନୋଟି ଡିଷ୍ଟ୍ରିକ୍ଟ ହିଁ ଆପ୍ଲାଏ କରିପାରିବେ। ଏଠାରେ ଭେକେନ୍ସି ବି ଦେଖିପାରୁଥିବେ। ବିଜେପୁର ପାଇଁ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 128ଟି, ଟୋଟାଲ୍ 128। ଦନ୍ତେୱାଡ଼ା ପାଇଁ 144, 144। ସୁକମା ଡିଷ୍ଟ୍ରିକ୍ଟ ପାଇଁ 128, 128ଟି। ତ ଟୋଟାଲ୍ ପୋଷ୍ଟ 400ଟି। ତ ଏତିକି ରହିଥିଲା ଅପଡ଼େଟ୍। ଆପଣମାନେ ଯେଉଁ କହୁଥିଲେ ଏଇଟା ରିଏଲ୍ ନା ଫେକ୍, ତ ଏଇଟା ରିଏଲ୍, ମାତ୍ର ଆମର ଓଡ଼ିଶା ପାଇଁ ଏଇଟା ଆମର ଭେକେନ୍ସି ନାହିଁ। ଏଇଟା ଖାଲି ଛତିଶଗଡ଼ ଡିଷ୍ଟ୍ରିକ୍ଟର, ଛତିଶଗଡ଼ ଯେଉଁ ରାଜ୍ୟର ତିନୋଟି ଡିଷ୍ଟ୍ରିକ୍ଟ ପାଇଁ ହିଁ ଅଛି। ତ ଅପଡ଼େଟ୍ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.